ଆଜ୍ଞା, ଆପଣ ମୁଣ୍ଡ ନୁହଁ ତ ଗନ୍ତାଘର ଖଣ୍ଡେ।
ରୋଶନ।
ଆଜ୍ଞା।
ପେପରରେ ସବୁ ସିଗ୍ନେଚର ସରିଲା ତ?
ଆଜ୍ଞା। ଆଜ୍ଞା, ସରିଛି କ'ଣ, ଆହୁରି 5ଟା ପେପରରେ ବ୍ଲାକ୍ ସିଗ୍ନେଚର କରିଛି ଆଉ ଲେଖିଦେଇଛି ସେଲିନା ମାନସିଂ ତା ପ୍ରପର୍ଟି ସବୁ ବିକ୍ରି କରିସାରିଛି, ଆଉ ଭବିଷ୍ୟତରେ ସେ କ୍ଲେମ୍ କରିବନି।
ହଁ, ଶୁଣ, ତମ ଓକିଲାତି ମୁଣ୍ଡ ଖଟେଇ ସେ ପେପରରେ ଆଉ ଦି ଧାଡ଼ି ଲେଖିଦିଅ।
କ'ଣ ଲେଖିବି ଆଜ୍ଞା?
ଲେଖିବ ଯେ ମୁଁ ସେଲିନା ମାନସିଂ ଗ୍ରୁପ ଅଫ କମ୍ପାନୀର ସବୁ ସେୟାରକୁ ମୋ ନିଜ ଇଚ୍ଛାରେ ବିକ୍ରି କରିଦେଲି, ଆଉ ସିଗ୍ନେଚର ପରେ, ମୋ ବାହାଘର ପରେ ମୁଁ ଏ ବଙ୍ଗଳା ଛାଡ଼ି ଚାଲିଯିବି।
ଆଜ୍ଞା, ଆପଣ ମୁଣ୍ଡକୁ ମାନିବାକୁ ପଡ଼ିବ ଆଜ୍ଞା, ମାନିବାକୁ ପଡ଼ିବ ଆଜ୍ଞା। ବାସ୍ତବ ସାମଲ ଆଡ଼େ ଆସିଲାଣି ଆଜ୍ଞା, ବାସ୍ତବ ସାମଲ ଆଡ଼େ ଆସୁଛି।
ହଁ, ଠିକ ଅଛି, ତମେ ଭିତରକୁ ଯାଅ, ଯା।
ନମସ୍କାର।
କୁଆଡ଼େ ଆସିଛ? କୋଉ ଉଦ୍ଦେଶ୍ୟ ନେଇକି ଆସିଛ?
ନାଇଁ, ସେମିତି କିଛି ମୋର ଉଦ୍ଦେଶ୍ୟ ନାହିଁ। ଟିକେ ସେଲିନାକୁ ଡାକିଦିଅ, ମୁଁ କଥା ହେଇ ଚାଲିଯିବି।
ଠିକ ଅଛି।
ବାପା, ତମେ କୁଆଡ଼େ ଆସିଛ? କ'ଣ ଶୀତଳତା ସ୍ପର୍ଶର ଥଣ୍ଡା ପବନ ନେବା ପାଇଁ ନା ଶାନ୍ତି ଖୋଜିବା ପାଇଁ? ବାବା, ତମେ ଟିକେ ଭିତରକୁ ଯାଅ।
ଠିକ ଅଛି। ଆଉ ଏ ଇଡ଼ିୟଟକୁ ଏମିତି ଲେସନ ସବୁ ଦେ, ଭବିଷ୍ୟତରେ ଇଏ ବଙ୍ଗଳାରେ ସେ ପାଦ ଦେବାକୁ ଯେମିତି ସାହସ କରିବନି।
ମୁଁ ସେଲିନା ମାନସିଂ। ଶୁଣ, ଯାହା କହିବାର ଅଛି କମ୍ ସମୟ ଭିତରେ ସମାପ୍ତ କରି ଚୁପଚାପ ଏଠୁ ଚାଲିଯିବ।
ଶୁଣ ସେଲିନା।
ଶଳା ଜୋତା ଖାଇବ ଆଉ।
ଟିକେ ଛୁଆଟା କଥା ଭାବ।
ମାନେ?
ସେ ଛୁଆକୁ ତମ ପାଖକୁ ନେଇ ଆସ।
ହୋ, ଗେମ୍ ଖେଳିବା ପାଇଁ ଆଉ କିଛି ବାଟ ମିଳିଲା ଯେ ଛୁଆକୁ ନେଇ ଗେମ୍ ଖେଳିବା ଆରମ୍ଭ କରିଦେଲ। ଶୁଣ, ଛୁଆର ଭବିଷ୍ୟତ ପାଇଁ କେତେ ଟଙ୍କା ଦରକାର? 5 ଲକ୍ଷ, 10 ଲକ୍ଷ ନା 50 ଲକ୍ଷ?
ସେଲିନା, ଟଙ୍କା ମାପକାଠି ନୁହେଁ।
ସେ ଛୁଆଟା କିନ୍ତୁ ମୋର ନୁହେଁ। ଶୁଣ, ଛୁଆକୁ ଯଦି ପୋଷି ନ ପାରୁଛ ତାହେଲେ ନେଇ ଅନାଥ ଆଶ୍ରମରେ ଛାଡ଼ିଦିଅ, ତା ନହେଲେ ଡଷ୍ଟବିନରେ ଫୋପାଡ଼ି ଦିଅ। ତାର ତା ଭରଣ ପୋଷଣ ପାଇଁ କେତେ ଟଙ୍କା ଦରକାର କୁହ, ମୁଁ ଟଙ୍କା ଦେବି ଆଉ ଚୁପଚାପ ଏଠୁ ଚାଲିଯିବ।
ସେଲିନା, ଟଙ୍କା ମାପକାଠିର ଚାବି ନୁହେଁ। ଛୁଆକୁ ତମେ ଟଙ୍କା ସହିତ କାହିଁ ତୁଳନା କରୁଛ?
ସେ ଛୁଆକୁ, ସେ ଛୁଆର ଛାଇକୁ ଏ ସେଲିନା ମାନସିଂ ଗୋଇଠା ମାରିବ, ଗୋଇଠା। ଶୁଣ, ଏ ସେଲିନା ମାନସିଂ ସାତ ରଙ୍ଗର ସ୍ୱପ୍ନ ଦେଖି ସାରିଛି। ଲାଇଫଟା କେମିତି ଏନ୍ଜୟ କରିବାକୁ ପଡ଼ିବ ସେ ଫର୍ମୁଲାଟା ମଧ୍ୟ ଜାଣି ସାରିଛି। ଆଜିକା ଡେଟ୍ରେ କେମିତି ଅପଡେଟ୍ ରହିବା ପାଇଁ ପଡ଼ିବ ସେ କାଇଦାଟା ମଧ୍ୟ ଜାଣି ସାରିଛି।
ଅପଡେଟ୍, ଆଜିର ଅପଡେଟ୍, ମଥାରେ ସିନ୍ଦୁର ପିନ୍ଧି ସ୍ତ୍ରୀ ନ ସାଜି ଗୋଟେ ପର୍ନ ଷ୍ଟାର ସାଜିବା।
What?
ଆଜିର ସ୍ପେଶାଲ ଅପଡେଟ୍, ଛୁଆକୁ ବେବି ଫୁଡ ନ ଖୁଆଇ, ବେଷ୍ଟ ଫୁଡ ନ ଖୁଆଇ ବେବି ଫୁଡ ଖୁଆଇବା। ଆଜିର ସ୍ପେଶାଲ ଅପଡେଟ୍, ଫେସବୁକରେ ଖୋଜି ଖୋଜି ପ୍ରେମ କରିବା।
ଏ ରାସ୍କାଲ! ଭଲରେ ଭଲରେ ଏଠୁ ଯିବୁ ନା ଗଳାରେ ଧକ୍କା ଦେଇ ବାହାର କରିଦେବି? ତା ନହେଲେ ଆଉ ଥରେ ମୋ ଜୋତାଟା ଉଠିଯିବ, ଉଠିଯିବ ମୋ ଜୋତା।
ଜୋତାରେ ମାରିବ, ମାର।
ଆଉ ଠିଆ ହେଲୁ କାହିଁକି ଦିଦି? ତୋ ପାଦରୁ ଚପଲ କାଢି ବଡ଼ା। ଆରେ ପିଟ ପରା କହୁଛି, ଆରେ ପିଟ।
ଓ, I C, ଦି ଜଣ ପ୍ଲାନ୍ କରିକି ଏଠିକି ଆସିଛ।
ଦିଦି ଶୁଣ ଦିଦି।
ମୁଁ ତୋ ପାଖକୁ ପ୍ଲାନ୍ କରି ଆସିନି। ତୁ ତୋ ଭଉଣୀକୁ ଚିହ୍ନି ପାରିଲୁନି ଯେ ଶେଷରେ କୋର୍ଟରେ ନେଇ ଠିଆ କରିଦେଲୁ। ତୋ ମୋ ଅଭିନୟ ଦେଖି ମୁଁ ଭାବିଲି ତୁ ପରିବର୍ତ୍ତନ ହେଇଯିବୁ, ତୋ ସଂସାରକୁ ତୁ ଫେରିଯିବୁ। ହେ ଦିଦି, ସବୁ ରାଗ ରୁଷାକୁ ଭୁଲି ଯାଇ ମୁଁ ତୋ ପାଖକୁ ଫେରି ଆସିଛି। ମୋତେ କିଛି ସାହାଯ୍ୟ କଲ ଦିଦି।
ତୋର ପୁଣି କି ସାହାଯ୍ୟ ଦରକାର?
ବାସ୍ତବ ଭାଇକୁ ବ୍ରେନ୍ ଟ୍ୟୁମର, ଡକ୍ଟର କହିଛନ୍ତି ତାକୁ ଭଲ କରିବାକୁ ହେଲେ ଲକ୍ଷ ଲକ୍ଷ ଟଙ୍କା ଦରକାର। ମୋତେ ଟଙ୍କା ଦେ ଦିଦି, ମୋତେ ଟିକେ ସାହାଯ୍ୟ କର।
ତା ନହେଲେ ସେ ମରିଯିବେ। ମୁଁ ତ ସେଇଆ ଚାହୁଁଛି, ବାସ୍ତବଟା ମରିଯାଉ। ଯେତେ ଶୀଘ୍ର ତୋର ଏ ବାସ୍ତବ ଭାଇଟା ମରିବ, ସେତେ ଶୀଘ୍ର ମୋ ରାସ୍ତାର କଣ୍ଟାଟା ହଟିଯିବ।
ମୁଁ ବି ସେଇଆ ଚାହୁଁଛି ସେଲିନା ମାନସି। ଯେତେ ଶୀଘ୍ର ହବ ମରିଗଲେ ଭଲ ହବ, ଭଲ ହବ।
ଏଇଟା ଅନାଥ ଆଶ୍ରମ ନୁହେଁ କି ମୁଁ କାହାର କେୟାର ଟେକର ନୁହେଁ।
ଏ ସେଲିନା, ମୁଁ ତମକୁ ହାତ ଯୋଡୁଛି, ସେ ଛୁଆଟାକୁ ତମେ ନେଇ ଆସ, ନେଇ ଆସ ତମେ।
ଏ କହିଲି ନା, ଏ ଘରଟା ଅନାଥ ଆଶ୍ରମ ନୁହଁ କି ମୁଁ କେୟାର ଟେକର ନୁହଁ।
ସେମିତି କହନି ଲୋ ଦିଦି, ତୋ ଛୁଆଟାକୁ ମୁଁ ମୋ ନିଜ ଛୁଆ ଭାବି ରଖିବି, ଯାହା କହିବୁ ସେଇଆ କରିବି, ତୋ ଗୋଡ଼ ହାତ ତଳେ ପଡ଼ିବି। ହେଲେ ତୁ ମୋତେ କିଛି ଟଙ୍କା ଦିଅ ଦିଦି, ମୁଁ ତୋତେ ହାତ ଯୋଡୁଛି, କହିବୁ ତ ତୋ ଗୋଡ଼ ତଳେ ପଡ଼ିବି, ମୋତେ କିଛି ଟଙ୍କା ସାହାଯ୍ୟ କର।
ଟଙ୍କା ଦରକାର? ବାବା, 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 ଶୀତଳ ଟଙ୍କା ଦରକାର ବାବା।
ହେ ଦିଦି, ତୋ ଛୁଆଟା ମୁହଁକୁ ଥରେ ଚା। ବାସ୍ତବ ଭାଇର ଯଦି କିଛି ହେଇଯାଏ ତାହେଲେ ତୋ ଛୁଆଟା ଅନାଥ ହେଇଯିବ। ଏ ଚଟି କେପି ଝିଅଟା କ'ଣ ବା କରିପାରିବ? ମୁଁ ତତେ ହାତ ଯୋଡୁଛି ଲୋ ଦିଦି, ମତେ କିଛି ଟଙ୍କା ସାହାଯ୍ୟ କର।
ଟଙ୍କା ଦରକାର? ଟଙ୍କା ନବୁ? ଏଇ ନେ ଟଙ୍କା।
ମୋ ବିନା ପରମିଶନରେ ଏ ଘରୁ ଟଙ୍କାଟେ ବି କେହି ନେଇପାରିବେନି।
ନାଇଁ ନାଇଁ ବାବା, ତମେ ସେମିତି କୁହନି। ମତେ ଟଙ୍କା ଦରକାର, ମୁଁ ତମକୁ ହାତ ଯୋଡୁଛି, ତମେ ଯାହା କହିବ ମୁଁ ସେଇଆ କରିବି, ମତେ ଟଙ୍କା ଦିଅ।
ନା, ମୁଁ ତତେ ଟଙ୍କାଟା ବି ଦେଇପାରିବିନି। କ'ଣ ପାଇଁ ତୁ ଟଙ୍କାଟେ ମାଗୁଛୁ?
ତାହେଲେ ମୁଁ କହିବି, ତମେ ଦି ଜଣ ମଣିଷ ନୁହଁ, ତମେ ଦିଟା ହଉଛ ରାକ୍ଷସ।
କ'ଣ କହିଲୁ? ମୁଁ ରାକ୍ଷସ?
ହଁ, ରାକ୍ଷସ।
ତୁ ମୋ ରାକ୍ଷସ ରୂପ ଦେଖିବୁ। ଭଉଣୀର ସଂସାରକୁ ଭାଙ୍ଗି ପୁଣି ଆସିଛୁ ଟଙ୍କା ପାଇଁ।
ଟଙ୍କା ଦରକାର ନା ତୋର? ଟଙ୍କା ଦରକାର ନା? ଆବେ
ନାଇଁ ଦିଦି, ନାଇଁ ଦିଦି, ଶୁଣ ରୁଦ୍ର ପ୍ରତାପ ମାନସିଂ, ଆଜି ଯଦି ତମେ ମତେ ଟଙ୍କା ନ ଦିଅ ତାହେଲେ ମୁଁ ବାଧ୍ୟ ହୋଇ ଏ କମ୍ପାନୀର 50% ମୁଁ ବିକ୍ରି କରିବି। ମୁଁ ଭଲରେ କହୁଛି, ମତେ ଟଙ୍କା ଦିଅ, ତା ନହେଲେ ମୋ ନାଁରେ ଥିବା 50% ସମ୍ପତ୍ତି ମୁଁ ବିକ୍ରି କରିବି।
ଠିକ ଅଛି, ଠିକ ଅଛି। ତୁ ଯେତେବେଳେ ଚାହୁଁଛୁ ତୋ ସମ୍ପତ୍ତିକି ବିକ୍ରି କରିଦେବାକୁ, ମୁଁ ବା କାହିଁ ମନା କରିବି? ଦୂରଦର୍ଶନ, ଦୂରଦର୍ଶନ, ଏ ଦୂରଦର୍ଶନ!
ତମେ ମତେ କିଛି କୁହନି ଭାଇ, ତମ ଜୀବନ ପାଇଁ ଦରକାର ପଡ଼ିଲେ ଏ ସମ୍ପତ୍ତି କ'ଣ ମୁଁ ସବୁ କିଛି କରିପାରେ।
ଏ ମରିଗଲା ନା କଣ ଏ ଦୂରଦର୍ଶନ?
ଦୂରଦର୍ଶନ, ଏ ଦୂରଦର୍ଶନ! ମୋ ସାନ ଝିଅ ଶୀତଲ ତାର ସବୁ ସମ୍ପତ୍ତିକୁ ସେ ବିକ୍ରି କରିଦେବା ପାଇଁ ଚାହୁଁଛି। କୋର୍ଟ ପେପରରେ ତାର ସବୁ ସିଗ୍ନେଚର କରିଦିଅ, ଆଉ ମୋ ବଡ଼ ଝିଅ ସେଲିନା ନାଁରେ ସବୁ କରିଦିଅ। ମୁଁ ଆସୁଛି, ଆଉ ମୁଁ ଟଙ୍କା ନେଇକି ଆସୁଛି, ହେଲା?
ଆଜ୍ଞା।
ଶୀତଲ।
ପେପର ସବୁ ସିଗ୍ନେଚର ସରିଲା ତ?
ଆଜ୍ଞା ସାର୍।
ତମେ ଏବେ ଆସିପାର।
ଆଜ୍ଞା।
ଏଇ ନେ, ଏଥିରେ 50 ଲକ୍ଷ ଟଙ୍କା ଅଛି। ଆଉ ଏ ଟଙ୍କାକୁ ନେଇ ତୁ ଶୀଘ୍ର ଏଇଠୁ ଚାଲିଯା, ଯା କହୁଛି।
ଖୋଲୁନି ନା? ଆଟାଚକୁ ଟେକିକି ଚେକ୍ କର, ଅଛି ନା ନାହିଁ ଜାଣିପାରିବୁ।
ବାପା, ସେଥିରେ ଟଙ୍କା ନାହିଁ ବାପା, ସେଥିରେ ଟଙ୍କା ନାହିଁ। ନାଇଁ ବାପା, ତମେ ଏମିତି କରିପାରିବନି, ମତେ ତମେ ଏମିତି ଠକି ଦେଇ ପାରିବନି।
ଏ ରୁଦ୍ରପ୍ରତାପ ମାନସିଂ ତା ଜୀବନରେ କାହାକୁ ସେ ଟଙ୍କାଟା ଦେଇନି ରେ ମା।
ନାଇଁ ବାପା, ତମେ ଏମିତି କରିପାରିବନି।
ଯୋଉଠି ନିଜ ଭଉଣୀ ଆଉ ବାପା ନିଜର ହେଲେ, ହେଲେ ଗୋଟେ ଥାର୍ଡ କ୍ଲାସ୍ ପାଇଁ ଆର ଦରଦ ଉଛୁଳି ପଡୁଛି, ଦରଦ। ଆରେ ଯିଏ ମରିବା ପାଇଁ କାଠ ଖୋଜୁଛି, ତା ପାଇଁ କାଠ ଯୋଗାଡ଼ କରିବା ପରିବର୍ତ୍ତେ ଟଙ୍କା ଖୋଜୁଛି, ଟଙ୍କା।
ଦିଦି,
ଆଉ ଯିଏ ମୋ ସହିତ ଚ୍ୟାଲେଞ୍ଜ କରେ, ସେ ମୋ ମହାରୁଦ୍ର ରୂପ ଦେଖେ। ତୋର ଟଙ୍କା ଦରକାର ନା? ଏତେ ଏଇ ଧର, ଏଥିରେ ଯେତିକି ଟଙ୍କା ଅଛି, ଏଥିରେ କିଛି କାଠ କିଣି ସେ ବାପା ପୁଅ ଦିଟାଙ୍କୁ ପୋଡ଼ିଦବ।
ବାପା, ତମେ ଏମିତି କରିପାରିବନି ବାପା, ତମେ ଏମିତି କରିପାରିବନି।
ଏ ଶୁଣ, ସେ ଟଙ୍କା କଥା ତୁ ଭୁଲିଯା, କାହିଁକି ନା ଏସବୁ ସମ୍ପତ୍ତିର ମାଲିକିଆଣି ହଉଛି ମୁଁ। ଯଦି ବଞ୍ଚିବା ପାଇଁ ଚାହୁଁଛୁ ତାହେଲେ ଏଇଠି ପଡ଼ି ରହ, ତତେ ମୁଠେ ଖାଇବାକୁ ଦେବି, ପଡ଼ି ରହ ଏଇଠି। ଚାଲ ବାପା।
ଶୁଣ ରୁଦ୍ରପ୍ରତାପ ମାନସିଂ, ତମେ ଯେମିତି ଏ ଚୋଟି ନେଗିଡ଼ି ଝିଅଟାକୁ ଠକି ଦେଇଛ, ତମେ ବି ସେମିତି ଠକରେ ପଡ଼ିବ। ମୋ ଲୁହରେ ତମେ ଭାସିଯିବ, ବର୍ବାଦ ହେଇଯିବ, ତମେ ବର୍ବାଦ ହେଇଯିବ।
କହିଲୁ ମୁଁ ବର୍ବାଦ ହେଇଯିବି? ତୁ ଆଜି ଏ ମହାରୁଦ୍ରପ୍ରତାପ ମାନସିଂର ମହାରୁଦ୍ର ରୂପ ଦେଖିବ, ମହାରୁଦ୍ର ରୂପ।
ମାର, ଏଟାକୁ ମନ ଇଚ୍ଛା ମାର।
ଏ ରୁଦ୍ରପ୍ରତାପ ମାନସିଂ, ତମେ ତମର ବିଶ୍ୱରୂପ ଦେଖେଇଲ, ଏବେ ବାସ୍ତବ ସାମଲ ତମକୁ ମହାରୁଦ୍ର ରୂପ ଦେଖେଇବ।
ଆବେ ଏଇ ରାସ୍କେ, ତୋର ଏତେ ସାହସ, ମୋରି ସାମ୍ନାରେ ତୁ ମୋ ବାପାଙ୍କ ଉପରକୁ ହାତ ଉଠେଇଲୁ? ତତେ ମୁଁ ଆଜି। ବାବା, ଇଏ ମୋ ଉପରକୁ ହାତ ଉଠେଇଲା, ହାତ ଉଠେଇଲା ଇଏ ମୋ ଉପରକୁ।
ଦିଦି, ତୁ ବହୁତ କହିଲୁ, ଆମେ ମାନେ ବହୁତ ଶୁଣିଲୁ। ତୋ ଛୁଆକୁ ଏଇଠି ମୁଁ ଛାଡ଼ି ଦେଇ ଯାଉଛି। ମାରିଦବାର ଥିଲେ ମାରିଦବୁ, ରଖିବାର ଥିଲେ ରଖିଦବୁ। ଏଇଠି ଶୁଆଇ ଦେଇ ଯାଉଛି।
ଯାବେ।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ ଏ ଆଖି କାନ୍ଦୁଛି ତୋରି।
ଭାଇ, ତମେ ଏ କ'ଣ କଲ? ଆଉ କିଛି ସମୟ ରହିଯାଇଥିଲେ କ'ଣ ହେଇନଥାନ୍ତା?
ଏ ଶୀତଲ, ମୁଁ ପାଉଛି ଗୋଟେ ବାପା। ନାଇଁ ଶୀତଲ, ମୋ ମୁନା ମୋରି ପାଖରେ ରହିବ, ମୋରି ପାଖରେ ରହିବ। ଆଉ ମୁଁ ମଲା ବେଳେ ମୋ ଶବକୁ ତା କାନ୍ଧରେ ଟିକେ ଲଗେଇ ଦବୁ। ହେ ଶୀତଲ, ମତେ ତୁ କଥା ଦେ, କଥା ଦେ, ମୁଁ ମରିଗଲା ପରେ ମୋ ମୁନାର କାନ୍ଧ ମୋ ଶବରେ ଲଗେଇ ଦବୁ। ସବୁବେଳେ ସବୁବେଳେ ଆଖି କାନ୍ଦିବ ତାରି ପାଇଁ।
ବଞ୍ଚିବାର ମିଳେ ନାହିଁ ଖୋଜି ଖୋଜି, ଭରସାର ଠିକଣା ଦୂରେ ଯାଏ ହଜି ହଜି। ବଞ୍ଚିବାର ମିଳେ ନାହିଁ ଖୋଜି ଖୋଜି, ଭରସାର ଠିକଣା ଦୂରେ ଯାଏ ହଜି ହଜି। ଆୟୁଷ ପୁରିଲାଣି, ଆୟୁଷ ପୁରିଲାଣି, ଭାଗ୍ୟ ଦିଏ କାହିଁ ମରଣ ଜୁଇ। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ।